ହେଲାଣି ଟାଇମ୍ 5ଟା। ତ ବ୍ରସ୍ କରିକି ଫଟାଫଟ ମୁଁ ଘର ଟିକେ ଓଳେଇ ଦିଏ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି।
ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ମୁଁ ଟିକେ ମୋ ବ୍ରେକଫାଷ୍ଟଟା ଫିନିଶ କରିଦେଉଛି, ତାପରେ ଗାଧେଇବାକୁ ପଳେଇବି। ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ମୁଁ ଟିକେ କଫି ବନେଇଛି, କଫି ଟିକେ ପିଇବି ବୋଲି। Friends, welcome back to Mansi Odia blog. Friends, ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ଏବେ ବାଜିଲାଣି 11:50, 12ଟା ହେବାକୁ ଗଲାଣି। ତ ଫଟାଫଟ ଲଞ୍ଚ ଫିନିଶ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଡେଫିନେଟଲି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଫଟାଫଟ ମୋ କୁକିଂଟା ଫିନିଶ କରୁଛି, ତାପରେ ଆପଣମାନଙ୍କ ସହିତ ମୁଁ ମୋର ଭିଡ଼ିଓଟା। ଚାଲନ୍ତୁ, ଫଟାଫଟ ମୁଁ ଲଞ୍ଚଟା ଫିନିଶ କରିଦେଉଛି। ଲଞ୍ଚ ଫିନିଶ କଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ବେଶୀ କିଛି ନେଇନି, ଭାତ, ଡାଲି, ଶାଗ ଭଜା ଅଛି, ପିଆଜ ଟିକେ ଅଛି, ଆଉ ବିଟରୁଟ୍ କ୍ୟାରେଟ୍ ଫ୍ରାଏ କରିଛି, ଆଉ ଟିକେ ଅଣ୍ଡା ତରକାରୀ ବନେଇଥିଲି।
ଫ୍ରେଣ୍ଡସ୍, ଏବେ ତ ମୋର ଲଞ୍ଚ ହେରିକା ଫିନିଶ ହେଲା। ତ ଆକ୍ଚୁଆଲି ମୁଁ ଚାହୁଁଥିଲି ଆପଣମାନଙ୍କ ସହିତ ଗୋଟେ ବ୍ୟୁଟି ଟିପ୍ସ ସେୟାର କରିବାକୁ, ଘରର ସାମାନରେ ଆମେ କେମିତି ଫେସ୍ ପାଇଁ ନିଜର ପ୍ୟାକ୍ ତିଆରି କରିବା। ଜେନେରାଲି ମୁଁ କେମିତି ୟୁଜ୍ କରେ ଆଉ ମୁଁ କେମିତି ବନାଏ ଆଉ ମୁଁ ସେଟାକୁ ୟୁଜ୍ କରେ। ସେଟା ୟୁଜ୍ କଲେ ଡେଫିନେଟଲି ଆପଣଙ୍କର ବ୍ଲାକ୍ ହେଡ୍ସ, ତାପରେ ଫେସ୍ର ଟ୍ୟାନିଂ, ଡଲନେସ୍ ଆଉ ରିଙ୍କଲ ଏରା ସବୁ କ୍ଲିୟର ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ତାକୁ ପ୍ୟାକ୍ଟା ତିଆରି କରିବା ଆଉ ପ୍ରୋସେସଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଫେସ୍ ପ୍ୟାକ୍ ଆମେ ଘରେ ଥିବା ଆଇଟମରୁ କେମିତି ପ୍ରିପେୟାର କରିପାରିବା, ଯୋଉଟା କି ବହୁତ ବଢିଆ ସ୍କିନ୍ ପାଇଁ ଆଉ ରିଜଲ୍ଟ ବି ବହୁତ ଭଲ ଦିଏ। ତ ଫାର୍ଷ୍ଟ ଆମେ 1 ଟି ସ୍ପୁନ ବେସନ ନେଇଯିବା। ଦେଖନ୍ତୁ, ମୁଁ ବେସନ ନେଇଗଲି। ତାପରେ କିଛି ଡ୍ରପ୍ସ ଆମେ ଲେମନ ଜୁସ୍ ନବା। ତାପରେ ଦେଖନ୍ତୁ, ଦହି ଟିକେ ନବା, ହାଫ ଟି ସ୍ପୁନ। ତାପରେ ବହୁତ ଅଳ୍ପ ହଳଦୀ ଟିକେ ନବା। ଆଉ ଏଥିରେ ମେନ୍ ହଉଛି କର୍ଣ୍ଣଫ୍ଲୋର ପାଉଡର ଟିକେ ମୁଁ ୟୁଜ କରିବି। କର୍ଣ୍ଣଫ୍ଲୋର ପାଉଡରଟା ସ୍କିନ୍କୁ ବ୍ରାଇଟନିଂ ଆଉ ଟ୍ୟାନ୍ କାଢିବାରେ ବହୁତ ହେଲ୍ପ କରେ। ଏମିତିକା ପ୍ୟାକ୍ ଆପଣ ଥରେ ୟୁଜ୍ କରନ୍ତୁ, ତାପରେ ସ୍କିନ୍ର ଡିଫରେନ୍ସଟା ଆପଣ ନିଜେ ଜାଣିପାରିବେ। ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ମୁଁ ଦେଖନ୍ତୁ କଞ୍ଚା କ୍ଷୀର ଟିକେ 1 ଟେବଲ ସ୍ପୁନ ନେଇକି ଆକୁ ଏମିତି ଗୋଟେ ପ୍ୟାକ୍ ତିଆରି କରିଦବା। ଦେଖନ୍ତୁ, ପ୍ୟାକ୍ଟା ରେଡି ହେଇଗଲା। ଏବେ ଆମେ ୟାକୁ ହାତରେ, ଗୋଡରେ, ଆପଣଙ୍କ ଯୋଉଠି ବି ଆପଣଙ୍କୁ ଫିଲ୍ ହଉଥିବ କି ବହୁତ ଟ୍ୟାନ୍ ହେଇଯାଇଛି, ଆପଣ ୟୁଜ୍ କରିପାରିବେ। ଫେସ୍ରେ ବି ୟୁଜ୍ କରିପାରିବେ। ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଫେସ୍ରେ ୟୁଜ୍ କରିବା। ଫାର୍ଷ୍ଟ ପ୍ରୋସେସ୍ ହେଉଛି ଆପଣ ଏମିତିକା ନଡ଼ିଆ ତେଲ ନିଅନ୍ତୁ। ନଡ଼ିଆ ତେଲଟା ସ୍କିନ୍ ପାଇଁ ବହୁତ ଭଲ। ତ ନଡ଼ିଆ ତେଲରେ ଫାଷ୍ଟ ଫେସ୍କୁ ମସାଜ କରନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଷ୍ଟେପ୍ ୱାଇଜ୍ କେମିତି ମସାଜ କରିବେ। ଆକ୍ଚୁଆଲି ଆମକୁ ଷ୍ଟିମ୍ ହେରିକା ନେବାକୁ ପଡ଼ିବ, ସେଥିପାଇଁ ମୁଁ କିଚେନରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ସର୍କୁଲାର ମୋସନରେ ଆପଣମାନେ ଫାଷ୍ଟ ଅଏଲରେ ମସାଜ କରିବେ। ନଡ଼ିଆ ତେଲଟା ସବୁ ସ୍କିନ୍ରେ ଅବଜର୍ଭ ହବ, କୌଣସି ପ୍ରୋବ୍ଲେମ ଦେବନି। ଦେଖନ୍ତୁ, ସବୁବେଳେ ଅପୱାର୍ଡ ଷ୍ଟ୍ରୋକ୍ ସେମିତି ନେବେ, କେବେ ବି ଡାଉନୱାର୍ଡ କି ଆଣ୍ଟି କ୍ଲକ୍ ୱାଇଜ ନେବେନି। କ୍ଲକ୍ ୱାଇଜ ଆଣ୍ଡ ଅପୱାର୍ଡ ପୋଜିସନରେ ଏମିତି ସବୁବେଳେ ମସାଜ କରିବେ। ବେକ ମସାଜ କଲେ ବି ଏମିତି ଜଷ୍ଟ ଏଇ ପ୍ରୋସେସରେ ଆପଣ କରିବେ। ଗୋଟେ 15 ମିନିଟ୍ସ ଏମିତି ମସାଜ କରିବେ। ତାପରେ 15 ମିନିଟ୍ସ ଯାଏ ମସାଜ ହେଇସାରିଲା ପରେ ଆପଣ ସ୍କିନ୍କୁ ଛାଡ଼ିଦେବେ। ତାପରେ ଆମେ ଷ୍ଟିମ୍ ନେବା। ଦେଖନ୍ତୁ, ଏବେ ଏମିତି ଗୋଟେ ଟାୱଲ ନେବା। ଟାୱଲ ନେଇକି ଆମେ ଷ୍ଟିମ୍ ନେବା। ଯଦି ଆପଣମାନେ ଭାବୁଛନ୍ତି ଆପଣମାନେ ଷ୍ଟିମ୍ ନେଇପାରିବେନି, ତାହେଲେ ଗୋଟେ ସ୍ମଲ ଟର୍କିଶ ଟାଇପର ନେଇକି ହଟ୍ ୱାଟରରେ ଡିପ୍ କରିକି ଯେତିକି ସ୍କିନ୍ କି ଦରକାର ସେତିକି ହଟ୍ ଟଚ୍ କରେଇକି ତାକୁ ପୁରା ଏମିତି ପୋଛିଦେବେ। ଏ ଷ୍ଟିମ୍ ନେବା ଫଳରେ କ'ଣ ହୁଏ ନା, ଆମର ଯେତକ ବି ପୁରା ଡର୍ଟ ହେଇକି ସ୍କିନ୍ରେ ଲାଗିକି ଥାଏ, ସବୁ ପୋର୍ସ ଗୁଡାକ କ୍ଲୋଜ ହେଇଯାଇଥାଏ ଡର୍ଟରୁ, ସେଟା ସବୁ ଓପନ ହେଇଯିବ, ଯାହାଫଳରେ କି ବ୍ଲଡ ସର୍କୁଲେସନ ଭଲ ହବ। ତ ଦେଖନ୍ତୁ, ଏମିତି ଷ୍ଟିମ୍ ନେବା। ଦେଖନ୍ତୁ, ପ୍ୟାକ୍ଟା ଆମର ରେଡି ହେଇଯାଇଛି।
ଫ୍ରେଣ୍ଡସ୍, ବେକ ପାର୍ଟଟା ବିଲକୁଲ ବି ଭୁଲିବେନି। ବେକ ପାର୍ଟରେ ନିଶ୍ଚୟ ଏ ପ୍ୟାକ୍ଟା ଲଗେଇବେ। ଯୋଉଠି ଯୋଉଠି ବି ଆପଣଙ୍କର ଟ୍ୟାନ୍ ଥିବ, ସେ ସବୁ ବାହାରିଯିବ। ଦେଖନ୍ତୁ, ପ୍ୟାକ୍ଟା ଭଲ ଭାବେ ମୁଁ ସବୁଆଡ଼େ ଲଗେଇ ଦେଇଛି। ଆକୁ ଆମେ 15 ମିନିଟ୍ସ ଛାଡ଼ିଦେବା, ଟିକେ ଡ୍ରାଇ ହେବାକୁ ଦେବା। ଡ୍ରାଇ ହେଲା ପରେ ତାପରେ କ୍ଲିନ୍ କରିଦେବା। ତାପରେ ଦେଖିବା ସ୍କ୍ରିନ୍ଟା କେତେ ବ୍ରାଇଟ୍ ହେଇକି ବାହାରୁଛି। ଏବେ ଛାଡ଼ିଦେବା ଏମିତି 15 ମିନିଟ୍ସ। 15 ମିନିଟ୍ସରୁ ଅଧିକ ନାହିଁ। ଯେକୌଣସି ପ୍ୟାକ୍ ହଉ, ବାହାରର କେମିକାଲ ହଉ କି କ୍ରିମ୍ ହଉ, ଯାହା ବି ହଉ, ଫ୍ରେଣ୍ଡସ୍, ସବୁବେଳେ ମନେ ରଖିବେ, ଫେସ୍ରେ ଲଗେଇଲେ ଓନ୍ଲି ପ୍ୟାକ୍ ଟାଇପ୍ର କୌଣସି କ୍ରିମ୍ ଆପଣ ଯଦି ଲଗାନ୍ତି, ଓନ୍ଲି 15 ମିନିଟ୍ସ ପାଇଁ ଛାଡ଼ିବେ। 15 ମିନିଟ୍ସରୁ ଅଧିକ ଛାଡ଼ିବେନି, ଏଇଟା ଡ୍ୟାମେଜ୍ ହେଇଯାଏ ସ୍କିନ୍ ଗୁଡ଼ା। ତ ତେଣୁକରି ଆମେ 15 ମିନିଟ୍ସ ଛାଡ଼ିଦେବା। ଜଷ୍ଟ ଫ୍ୟାନ୍ ତଳେ ଟିକେ ଡ୍ରାଇ ହେବା ପାଇଁ ମୁଁ ବସିଛି। ଟିକେ ଡ୍ରାଇ ହେଇକି ଟିକେ ଶୁଖିଗଲା ପରେ ତାପରେ ଆମେ ଆମ ପ୍ୟାକ୍ଟାକୁ କାଢ଼ିଦେବା। ଦେଖନ୍ତୁ, ଟିକେ ଟିକେ ଶୁଖିଗଲାଣି, ବଟ୍ ଆଉ ଟିକେ ଶୁଖିବା ବାକି ଅଛି। ଆଉ ଟିକେ ପରେ ୟାକୁ ୱାଶ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ୟାକ୍ ଏବେ 15 ମିନିଟ୍ସ ହେଇଗଲାଣି, ପୁରା ଡ୍ରାଇ ହେଇଗଲାଣି। ଏବେ ୟାକୁ ଆମେ କାଢ଼ିକି ପୋଛିଦେବା। ବେଶୀ ଜୋରରେ ରଗଡ଼ିବେନି, ଲାଇଟ୍ ଲାଇଟ୍ରେ ଏମିତି ପୋଛିକି କାଢ଼ିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାକ୍ଟା କାଢ଼ି ସାରିଲା ପରେ ଫେସ୍ଟା କେତେ କ୍ଲିନ୍ ହେଇଗଲା ଆଉ ବ୍ରାଇଟ୍ ବି ଦେଖାଯାଉଛି। ଆପଣମାନେ ଏଇଟା ନିଶ୍ଚୟ ଆପଣମାନଙ୍କ ଘରେ ଟ୍ରାଏ କରିବେ। ଆଉ ଯଦି ଆପଣମାନଙ୍କୁ ଏ ବ୍ୟୁଟି ଟିପ୍ସଟା ଭଲ ଲାଗିଲା, ତ ଡେଫିନେଟଲି ମୋତେ କମେଣ୍ଟରେ ଜଣେଇବେ। ଯଦି ଆଉ କିଛି ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବାକୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ବିଲକୁଲ ବି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ। Till then, bye bye.